କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରୋଗୀ ହନ୍ତସନ୍ତ। ଷ୍ଟ୍ରେଚର ନ ଦେବାରୁ ହାତରେ ବହିଲେ ରୋଗୀକୁ ଆତ୍ମୀୟ। ଭବାନୀପାଟଣା, 5 ମେ ତାରିଖରେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପୁଣି ଚର୍ଚ୍ଚାରେ। ରୋଗୀକୁ ମିଳିଲା ନାହିଁ ଷ୍ଟ୍ରେଚର। ହାତରେ ରୋଗୀକୁ ବହିଲେ ଆତ୍ମୀୟ ସ୍ୱଜନ। ବିଭାଗୀୟ କର୍ମଚାରୀ ଷ୍ଟ୍ରେଚର ଅଭାବ ଥିବା କହୁଥିବା ବେଳେ ପୁଣି ଦାନମାଝି ଭଳି ଦୃଶ୍ୟ ପ୍ରତୀୟମାନ ହେଉଛି। ମୁଖ୍ୟ ଡାକ୍ତରଖାନାରେ ରୋଗୀଙ୍କୁ ନେବା ପାଇଁ ସୁବିଧା ନ ମିଳିବା ଏକ ଚର୍ଚ୍ଚାର ବିଷୟ। ଘଟଣା ଘଟିଛି ଭବାନୀପାଟଣା ରାମସାଗର ପଡ଼ାର ଚଞ୍ଚଳା ରାଉତ, ବୟସ ପ୍ରାୟ 65 ହେବ। ଦେହ ଦୁର୍ବଳ, ବିପି ଇତ୍ୟାଦି ରୋଗ ଥିବାରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଯାଇଥିଲେ। କିନ୍ତୁ ଦୁଃଖର କଥା ଯେ ନିରୀହ ମୁମୂର୍ଷୁ ରୋଗୀଙ୍କୁ ନେବା ପାଇଁ କୌଣସି ସୁବିଧା ନ ମିଳିବାରୁ ହାତରେ ବୋହି ବୋହି ଆତ୍ମୀୟମାନେ ନେଉଥିଲେ। ରୋଗୀକୁ ଅଣଦେଖା କରିବା ସହ ଆମ୍ବୁଲାନ୍ସ ମଧ୍ୟ ଯୋଗାଇ ଦେଲେ ନାହିଁ। ଫଳରେ ୱାଲ୍ଟରକୁ ଭଡ଼ା ଗାଡ଼ି ଯୋଗାଡ଼ କରି ନେଉଥିବା ପ୍ରକାଶ। ମାନେ ଦାନମାଝିର ଘଟଣା ମନେ ପଡ଼େ। କଳାହାଣ୍ଡିଆ ଭାଷାରେ ସେ ରାଣୀକେ ସେ ଦୁଃଖ, ଘର କରା କାଏ ସୁଖ। ସରକାରୀ ସୁବିଧା କେତେବେଳେ କାହାକୁ ବଡ଼ ବଡ଼ିଆ କି ଏପରି ଚଞ୍ଚଳା ରାଉତଙ୍କ ଭଳି କେତେ ଲୋକ ହଇରାଣ ହେଉଥିବେ, ତା ପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ଜନସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଶକ୍ତି ଟିଭି।